ସୁଭଦ୍ରା ଯୋଜନା ଆଜ୍ଞା ଗୋଟେ ଜୁମଲା, ସୁଭଦ୍ରା ଯୋଜନା ଗୋଟେ ପ୍ରହସନ, ସୁଭଦ୍ରା ଯୋଜନା ଅଙ୍ଗନବାଡ଼ି କର୍ମୀଙ୍କୁ ଏକ ନିର୍ଯାତନା। ଆଜି ଆକ୍ଚୁଆଲି ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ପରିବର୍ଦ୍ଧିତ ବୈଠକ ଥିଲା ଏବଂ ଯେଉଁଥିରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ ଆଜି ଉପସ୍ଥିତ ଥିଲେ ଏବଂ ନବନିର୍ବାଚିତ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ ତାଙ୍କୁ ଆଜି ସଭାପତି ଭାବରେ ନବୀନ ସାର୍ ନିଜେ ଘୋଷଣା କରିଛନ୍ତି। ତେଣୁ ତାଙ୍କୁ ବିଜୁ ଶ୍ରମିକ ସାମୁଖ୍ୟ ସଭାପତି ଭାବରେ ପାଇ ଆଜି ଅତ୍ୟନ୍ତ ଉଲ୍ଲସିତ, ସମସ୍ତେ ଖୁସି ଅଛନ୍ତି ଆଉ ଆଶା କରିଛନ୍ତି ଯେହେତୁ ଏତେ ବଡ଼ ଶ୍ରମିକ ସଂଗଠନ ତାଙ୍କ ପାଇଁ ଅନେକ ଭାବରେ ଉପକୃତ ହେବାକୁ ଯାଉଛି। ଆଉ ବର୍ତ୍ତମାନ ମୁଖ୍ୟ ଜିନିଷ ଅଛି, ଦେଖନ୍ତୁ ଏଠି ଉପସ୍ଥିତ ଆଜି ଅଛନ୍ତି ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଅଛନ୍ତି, ଆଶାମାନେ ଉପସ୍ଥିତ ଅଛନ୍ତି, ପାଚିକା ଉପସ୍ଥିତ ଅଛନ୍ତି, GPLF ଯେଉଁଟା 6ଟା କେଡର, MBK, CRP, back ମିତ୍ର କୃଷି, ଏମାନେ ସମସ୍ତେ, ସେମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତା ସହିତ ବିଭିନ୍ନ ସଂଗଠନର ମଧ୍ୟ କର୍ମକର୍ତ୍ତା ଯେଉଁଟା ନିର୍ମାଣ ଶ୍ରମିକ, ଏମିତି ବହୁତ ଗୁଡ଼ିଏ ସଂଗଠନ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଦେଖନ୍ତୁ ଆଜି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଥିଲେ, ବାରମ୍ବାର ଏମାନଙ୍କର ଦାବିପତ୍ରକୁ ଏମାନେ ଶୁଣୁଥିଲେ, ଗୁରୁତ୍ୱ ଦେଉଥିଲେ ଏବଂ ବିଗତ ଦିନରେ ଆପଣମାନେ ଦେଖିଥିବେ ଏସବୁ ସେକ୍ଟରର କିଭଳି ଭାବରେ ଦରମା ବୃଦ୍ଧି ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାବାସୀ ଡବଲ ଇଞ୍ଜିନ୍ ସରକାର କରିଛନ୍ତି, ତେଣୁ ଆଶା ତ ଅଧିକ ଭାବରେ ରହିବ ନିଶ୍ଚିତ ଭାବରେ। ଯେଉଁଟାକି ମୁଁ ଅଙ୍ଗନବାଡ଼ି ସେକ୍ଟରରେ କହିବି, ଶିଶୁମାନଙ୍କୁ ଦିଆଯାଉଛି ଆଜ୍ଞା 5 ଟଙ୍କା ମୂଲ୍ୟରେ ଅଣ୍ଡା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଖୋଜିକି ପାଉନଥିବେ। ତେଣୁ ସବୁ ଜିନିଷ ଆଜି ଅଙ୍ଗନବାଡ଼ି କର୍ମୀ ଗୋଟେ 50 ବର୍ଷର ଯୋଜନା, ଆଜି କେନ୍ଦ୍ର ସରକାର ଏହାକୁ 50 ବର୍ଷ ହେଇଗଲା ଗୋଟେ ଯୋଜନା ହିସାବରେ ରଖିଛନ୍ତି। ତେଣୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରଙ୍କ ସମୟରେ ବର୍ତ୍ତମାନ ସରକାରୀ ମାନ୍ୟତା ନିଶ୍ଚିତ ଭାବରେ ଦାବି ରଖିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ତା ସହିତ ଅନେକ ସବୁ ବିଭାଗର ଭଉଣୀମାନେ, ଭାଇମାନେ ତାଙ୍କର ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ତେଣୁ ଆଗାମୀ ଦିନରେ ଅଙ୍ଗନବାଡ଼ି କର୍ମୀମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସେମାନେ ତାଙ୍କର 50 ବର୍ଷର ଯୋଜନାକୁ ସରକାରୀ ମାନ୍ୟତା ଦାବିରେ ଓହ୍ଲାଇବେ। ଡବଲ ଇଞ୍ଜିନ୍ ସରକାର, ସମସ୍ୟା କିଛି ନାହିଁ। ଦ୍ୱିତୀୟତଃ ବର୍ତ୍ତମାନ ଦେଖନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଖାଦ୍ୟ ଦିଆଯାଉଛି, ମହିଳା ଶ୍ରମିକମାନଙ୍କୁ ନେଇ ଆପଣଙ୍କର ନିର୍ମାଣ ଶ୍ରମିକ ରହିଛନ୍ତି ଏଠି, ଶ୍ରମିକର ମାନ୍ୟତା ଅଙ୍ଗନବାଡ଼ି କର୍ମୀମାନଙ୍କୁ ବି ତ ମିଳିନାହିଁ, ସେମାନଙ୍କ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର କାର୍ଯ୍ୟପନ୍ଥା ଏବଂ ବ୍ଲୁପ୍ରିଣ୍ଟ ସ୍ଥିର କରାଯିବ, ଆପଣମାନଙ୍କୁ ସୂଚନା ଦିଆଯିବ। ସୁଭଦ୍ରା ଯୋଜନା ଆଜ୍ଞା ଗୋଟେ ଜୁମଲା, ସୁଭଦ୍ରା ଯୋଜନା ଗୋଟେ ପ୍ରହସନ, ସୁଭଦ୍ରା ଯୋଜନା ଅଙ୍ଗନବାଡ଼ି କର୍ମୀଙ୍କୁ ଏକ ନିର୍ଯାତନା। ଯଦି ଆଜି ମୁଁ କହିବି ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମହୋଦୟା ଯଦି ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନାକୁ ସକ୍ସେସଫୁଲ କରିବା ପାଇଁ ଦାୟିତ୍ୱ ଦେଲେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ପଚାରିବାକୁ ଚାହେଁ ଯେ ତାଙ୍କୁ ପ୍ରୋଟେକ୍ସନ୍ କ'ଣ ଦେଇଛନ୍ତି, ବିଭାଗୀୟ ମନ୍ତ୍ରୀ ସୁରକ୍ଷା କ'ଣ ଦେଇଛନ୍ତି? ବିଭିନ୍ନ ଜାଗାରେ ସୁଭଦ୍ରା ଯୋଜନା ପାଇଁ ଅଙ୍ଗନବାଡ଼ି କର୍ମୀମାନେ ମାଡ଼ ଖାଉଛନ୍ତି, ବିଭିନ୍ନ ଜାଗାରେ ଗଛରେ ବାନ୍ଧିକିରି ବାଡ଼ଉଛନ୍ତି, ଆପଣମାନେ ମଧ୍ୟ ସେ ଭିଜୁଆଲ ଦେଖିଥିବେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ସେ କ୍ଲିଅର ହେବ କ'ଣ ପାଇଁ କାଟିଛନ୍ତି। କିନ୍ତୁ ମୁଁ କହିବି ସୁଭଦ୍ରା ଯୋଜନା ଏକ ଜୁମଲା, ସୁଭଦ୍ରା ଯୋଜନା ଏକ ପ୍ରହସନ, ସୁଭଦ୍ରା ଯୋଜନା ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଯାତନା ଦେବା ପାଇଁ ଏକ ପ୍ରହସନ। ତେଣୁ ଏ ସୁଭଦ୍ରା ଯୋଜନାରେ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାରକୁ ପ୍ରଶ୍ନ ନିଶ୍ଚିତ ଭାବରେ କରିବେ ଯେ ବିଶେଷ କରି ସମନ୍ୱିତ ଶିଶୁ ବିକାଶ ଯୋଜନାର ଯିଏ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମହୋଦୟା ଏ ହାତକୁ ନେଇଥିଲେ, କିନ୍ତୁ ତା କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ କାହିଁକି କରିପାରିଲେ ନାହିଁ? ତାଙ୍କ ରାଜ୍ୟସଭା ନେତ୍ରୀ ହିସାବରେ ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୃଢ଼ ପ୍ରତିବାଦ କରିବି। ଆଜ୍ଞା ଫଟୋ କିମ୍ବା ଭିଡ଼ିଓରେ ନୁହେଁ, ଫଟୋ କିମ୍ବା ଭିଡ଼ିଓରେ ନୁହେଁ, ଏଇ ଯେଉଁ ପାଉଛନ୍ତି 5000 କରି ଟଙ୍କା, କେଉଁ ଜାଗାରେ ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି ପ୍ରାକ୍ଟିକାଲ ତାର ଭିଜୁଆଲ ମାନେ ଆଗୁଡ଼ା ଆପଣମାନେ କଲେକ୍ଟ କରନ୍ତୁ, ତାହେଲେ ମୁଁ କହିବି ଯେ ବାସ୍ତବିକ ମହିଳାମାନେ ସ୍ୱାବଲମ୍ବୀ ହେଇଛନ୍ତି। ମହିଳାମାନେ ସ୍ୱାବଲମ୍ବୀ ହେଇଥିଲେ ମିଶନ ଶକ୍ତି ମାଧ୍ୟମରେ, ଯେଉଁଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ ମିଶନ ଶକ୍ତି ମାଧ୍ୟମରେ। ତେଣୁ ସେ ସବୁକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।